ଦେଖିପାରୁଥିବେ, ବର୍ତ୍ତମାନ ଏବେ ଏହି ଯେଉଁ ଗ୍ରାଉଣ୍ଡକୁ ଯେଉଁଭଳି ଭାବେ ପୂର୍ବରୁ ଯେଉଁ ପ୍ରସ୍ତୁତ ହୋଇ ରହିଥିଲା, ବର୍ତ୍ତମାନ ଆସି ଏଠାରେ ତାଙ୍କର ଏଇ ପାର୍ଥିବ ଶରୀର ଆସି ଏଠାରେ ପହଞ୍ଚି ସାରିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁଭଳି ଭାବେ ଯେଉଁ ତାଙ୍କର ଯେଉଁ ସେନାବାହିନୀ ରହିଛନ୍ତି, ସେନାବାହିନୀ ସହ ସମ୍ମାନ ସହିତ ସେଇ ପାର୍ଥିବ ଶରୀରକୁ ଏଠାକୁ ନେଇ ଆସୁଛନ୍ତି। ଏଠାରେ ରଖାଯିବ। ଏଠାରେ ରଖାଯିବା ପରେ ସମସ୍ତେ ଶେଷ ଦର୍ଶନ କରିବେ। ଏଥିପାଇଁ ମଧ୍ୟ ତାଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି। କାରଣ ଦେଖନ୍ତୁ, 3ରୁ 4 ଦିନ ଧରି ଯେଉଁଭଳି ଭାବେ ଖବର ପାଇବା ପରେ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ସେ ପରିବାରର ଗୋଟିଏ ସମୟ ମଧ୍ୟ କାହାରି ମଧ୍ୟ ଆଖିରୁ ଲୁହ ବନ୍ଦ ମଧ୍ୟ ହୋଇନାହିଁ। ପରବର୍ତ୍ତୀ କେବଳ ସେତିକି ନୁହେଁ, ପରିବାର ଲୋକ ସମେତ ଯେଉଁ ତାଙ୍କରି ଗାଁ ଯେଉଁ ରହିଛି, ସେଇ ଗାଁର ମଧ୍ୟ ସମସ୍ତେ ଗାଁ ମଧ୍ୟ କାନ୍ଦୁଥିବା ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ସେ ସମସ୍ତେ ଗୋଟିଏ କଥା, ଆଖିରେ ସିନା ଲୁହ ରହିଛି, ଗାଁ ସିନା କାନ୍ଦୁଛି, କିନ୍ତୁ ସମସ୍ତେ ଗର୍ବ କରିଛନ୍ତି, ଯାହାକି ଏଇ ଯେଉଁ ଆଦିବାସୀ ଅଞ୍ଚଳରୁ ଏଇ ଯେଉଁ ଯବାନ ଯାଇକି ଏ ଶହୀଦ ହେଇଛନ୍ତି, ଏ ନେଇ ମଧ୍ୟ ସମସ୍ତେ ଗର୍ବ ମଧ୍ୟ କରୁଛନ୍ତି, ଏ ଦେଶରେ ନାଁ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ତ ଆସି ଏଠାରେ ପହଞ୍ଚି ସାରିଛି। ଯାହା ସୂଚନା ରହିଛି, ଯାହା କାର୍ଯ୍ୟସୂଚୀ ଯାହା ରହିଛି, ଏଠାରେ ରହିବା ପରେ ଏଠାରେ ଶେଷ ଦର୍ଶନ କରିବେ। ଶେଷ ଦର୍ଶନ ପରେ ଏ ଯେଉଁ ପୂର୍ବରୁ ଯେଉଁଭଳି ଭାବେ ଏଠାରେ ଶୋଭାଯାତ୍ରା କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା, ସେଠାରେ ଶୋଭାଯାତ୍ରା ମଧ୍ୟ ହେବ। ଶୋଭାଯାତ୍ରା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଗାଁକୁ ନିଆଯିବ। ଏଥିପାଇଁ ମଧ୍ୟ ଏଇ ଯେଉଁ ଆଖପାଖ ଅଞ୍ଚଳର ଅନେକ ଅଞ୍ଚଳବାସୀ ମଧ୍ୟ ଆସିଛନ୍ତି, ଛୋଟ ଛୁଆମାନେ ମଧ୍ୟ ଆସିଛନ୍ତି। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଏଇ ଯେଉଁ ଦୀର୍ଘ 3ରୁ 4 ଦିନ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ, କାରଣ କିଭଳି ଭାବେ ତାଙ୍କର ଯେଉଁ ବୀରପୁତ୍ର ଫେରିବ। ଆପଣ ଦେଖିପାରୁଥିବେ, ସହ ସମ୍ମାନ ଯେଉଁ ପାର୍ଥିବ ଶରୀରକୁ ଆଣି ଏଠାରେ ରଖିବା ପରେ, ଯେଉଁ ସେନାବାହିନୀର ଯେଉଁ କର୍ମଚାରୀ ରହିଛନ୍ତି, ଏଠାରେ ରଖିବା ପରେ ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯାହା ଯେଉଁ ତାଙ୍କର ଏଠି ଯେଉଁମାନଙ୍କୁ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯିବ। ଶେଷ ଦର୍ଶନ ପରେ ହିଁ ଶୋଭାଯାତ୍ରା ବାହାରିବ। ସଂଗ୍ରାମ।
ଆଲୋକ, ଆପଣ ଯୋଡ଼ି ହେଇକି ଥାଆନ୍ତୁ ଆମ ସହିତ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ କେମିତି ରହିଛି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ, କେତେବେଳେ କରାଯିବ ଶେଷକୃତ୍ୟ, ଏସବୁ ସମ୍ପର୍କରେ ଆପଣଙ୍କଠାରୁ ମତାମତ ନେବୁ। ଏବେ କିନ୍ତୁ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।